ଆଇପିଏଲ୍ କେମିତି ଆରମ୍ଭ ହେଲା ଜାଣିଛନ୍ତି କି? 2008 ମସିହାର ସେହି ଦିନ ଯେବେ ଜନ୍ମ ନେଇଥିଲା ଆଇପିଏଲ୍। କେମିତି ଆରମ୍ଭ ହୋଇଥିଲା କୋଟି କୋଟି ଟଙ୍କାର ଏହି ଖେଳ? ଆଜି ଆମେ ସମସ୍ତେ ଆଇପିଏଲ୍ର ଦିୱାନା, କିନ୍ତୁ ଆପଣ ଜାଣିଛନ୍ତି କି ଏ କୋଟି କୋଟି ଟଙ୍କାର ଲିଗ୍ କେବେ ଏବଂ କେମିତି ଆରମ୍ଭ ହୋଇଥିଲା? କିଏ ଥିଲେ ଏହି ମାଷ୍ଟର ମାଇଣ୍ଡ ଯିଏକି କ୍ରିକେଟର ଦୁନିଆକୁ ବଦଳାଇ ଦେଇଥିଲେ? ଜାଣନ୍ତୁ ଜାଣିବା ଆଜିର ଏ ଭିଡ଼ିଓରେ। କେବେ ଆରମ୍ଭ ହୋଇଥିଲା ଆଇପିଏଲ୍? ଆଇପିଏଲ୍ ବା ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ପ୍ରଥମ ସିଜନ୍ 2008 ମସିହା ଏପ୍ରିଲ 18 ତାରିଖରେ ଆରମ୍ଭ ହୋଇଥିଲା। ବାଙ୍ଗାଲୋରର ଚିନ୍ନାସ୍ୱାମୀ ଷ୍ଟାଡିୟମରେ ପ୍ରଥମ ମ୍ୟାଚ୍ କୋଲକାତା ନାଇଟ୍ ରାଇଡର୍ସ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ଖେଳାଯାଇଥିଲା। କିଏ ଆରମ୍ଭ କରିଥିଲେ? ଆଇପିଏଲ୍ର ପରିକଳ୍ପନା ଏବଂ ଏହାକୁ ସଫଳ କରିବା ପଛରେ ସବୁଠୁ ବଡ଼ ହାତ ଥିଲା ଲଳିତ ମୋଦିଙ୍କର। ସେ ସେତେବେଳେ ବିସିସିଆଇର ଉପାଧ୍ୟକ୍ଷ ଥିଲେ। ସେ ୟୁରୋପରେ ଫୁଟବଲ କ୍ଲବ ମଡେଲକୁ ଦେଖି ଭାରତରେ କ୍ରିକେଟର ଏକ ନୂଆ ରୂପ ଦେବାକୁ ଚାହୁଁଥିଲେ ଏବଂ ଏହିଭଳି ଭାବରେ ଆଇପିଏଲ୍ର ଜନ୍ମ ହେଲା। ଆରମ୍ଭର କାରଣ: 2007 ମସିହାରେ ଭାରତ ପ୍ରଥମ ଟି-20 ବିଶ୍ୱକପ୍ ଜିତିବା ପରେ ସାରା ଦେଶରେ ଟି-20 କ୍ରିକେଟର କ୍ରେଜ୍ ବଢ଼ିଯାଇଥିଲା। ଏ ସୁଯୋଗକୁ ଦେଖି ବିସିସିଆଇ ଗ୍ଲାମର, ଟଙ୍କା ଏବଂ ଖେଳର ଏକ ମିଶ୍ରଣ ପ୍ରସ୍ତୁତ କଲା, ଯାହାକୁ ଆଜି ଆମେ ଆଇପିଏଲ୍ କହୁଛୁ। ପ୍ରଥମ ବିଜେତା: ପ୍ରଥମ ସିଜନରେ ସମୁଦାୟ ଆଠଟି ଦଳ ଭାଗ ନେଇଥିଲେ। ସେହି ବର୍ଷ ଫାଇନାଲରେ ଚେନ୍ନାଇ ସୁପର କିଙ୍ଗସକୁ ହରାଇ ରାଜସ୍ଥାନ ରୟାଲ୍ସ ଆଇପିଏଲ୍ର ପ୍ରଥମ ଟ୍ରଫି ନିଜ ନାମରେ କରିଥିଲା। ଲଳିତ ମୋଦିଙ୍କର ସେ ଗୋଟିଏ ଆଇଡିଆ ଆଜି କ୍ରିକେଟକୁ ଦୁନିଆର ଦ୍ୱିତୀୟ ସବୁଠୁ ଦାମୀ ଖେଳରେ ପରିଣତ କରିଛି। ଆପଣଙ୍କର ପସନ୍ଦର ଆଇପିଏଲ୍ ଟିମ୍ କେଉଁଟି? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।